ପ୍ରକୃତରେ ତୁ ଯଦି ମୋତେ ବାପା ବୋଲି ଭାବୁଥାଉ, ପ୍ରକୃତରେ ତୁ ଯଦି ମୋତେ ଶ୍ୱଶୁର ଭାବି ଭକ୍ତି କରୁଥାଉ, ତାହେଲେ ତମେ ଦି ଜଣ ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯା। ଏଇଟା ତମ ଦି ଜଣକୁ ମୋର ଆଦେଶ।
ଆପଣ ଏ କଣ କହୁଛନ୍ତି ବଡ ବାପା?
ଠିକ କହୁଛି ମୁଁ। ସବୁ ଅଫସୋସ, ସବୁ ଯନ୍ତ୍ରଣାର ସମାଧାନର ରାସ୍ତା ହଉଛି ଏଇ ମାତ୍ର ଗୋଟାଏ।
ହେଲେ ଆମେ ଆପଣଙ୍କୁ ଛାଡ଼ିକି
ନାଇଁ ବଡ ବାପା, ଆପଣ ଆମକୁ ଗାଳି କରନ୍ତୁ, ମାଡ଼ ମାରନ୍ତୁ, ଯାହା ବି କରନ୍ତୁ, ଆମେ ଏଇଠି ରହିବୁ ବଡ ବାପା, ଆପଣଙ୍କ ପାଖରେ ରହିବୁ, ପ୍ଲିଜ।
ରହିପାରିବୁନି ରେ ପାଗଳା, ତୁ ଆଦୌ ରହିପାରିବୁନି। ସେ ରାକ୍ଷସୀ ତମମାନଙ୍କୁ କେବେ ଶାନ୍ତିରେ ରଖେଇ ଦବନି।
ନାଇଁ ବଡ ବାପା।
ଆରେ ସେ ରାକ୍ଷସୀର ବିଷ ଜ୍ୱାଳାରେ ତମେ ଦି ଜଣ ଅତିଷ୍ଠ ହେଇ ମରିଯିବ। ଆରେ ଦରକାର ପଡ଼ିଲେ ସେ ରାକ୍ଷସୀ ମୋ ବୋହୂର ପିଲାଟାକୁ ମାରିଦବ। ଯେତେ ଯାହା ହେଲେ ବି ତୁ ଛୋଟ ମୋଟ ଚାକିରିଟାଏ କରିଛୁ, ଯା। ଆରେ ତୋ ସ୍ତ୍ରୀକୁ ନେଇ ସେଠି ଗୋଟାଏ ଘର ଭଡ଼ା ନେଇ ଆରାମସେ ରହିଯିବୁ।
ନାଇଁ ବଡ ବାପା।
ଆରେ ତମମାନଙ୍କର କିଛି ଅସୁବିଧା ହବନି। ଯେତେବେଳେ ଯାହା ଦରକାର ହବ ମୁଁ ଦେବି। ମୁଁ ମଝିରେ ମଝିରେ ଯାଇ ତମ ଦି ଜଣକୁ ମୁଁ ଦେଖା କରି ଆସିବି, କିଛି ବି ଅସୁବିଧା ହବନି। ଆରେ ଯା, ଆରେ ଶୀଘ୍ର ଶୀଘ୍ର ବାହାରି ପଡ଼, ତା ନହେଲେ ସେ ରାକ୍ଷସୀଟା ଆସି ଏଠି ପହଞ୍ଚିଯିବ। ଯାଅ ଯାଅ, ଶୀଘ୍ର ଶୀଘ୍ର ବାହାରି ପଡ଼, ଯାଅ ଯାଅ।
କାହିଁକି ବଡ ବାପା, କାହିଁକି ଆମକୁ ଏତେ ବଡ ଶାସ୍ତି ଦଉଛନ୍ତି, କାହିଁକି?
ଶାସ୍ତି ନୁହେଁ ରେ ପାଗଳା, ବଞ୍ଚିବା ପାଇଁ ରାସ୍ତା ଦେଖଉଛି।
ନାଇଁ ବଡ ବାପା।
ହେଲେ ବଡ ବାପା, ଆମେ ଚାଲିଗଲା ପରେ ଆପଣଙ୍କ କଥା କିଏ ବୁଝିବ? କାହିଁକି ଆମକୁ ଆପଣଙ୍କ ସେବାରୁ ବଞ୍ଚିତ କରୁଛନ୍ତି ବଡ ବାପା? କାହିଁକି ବଞ୍ଚିତ କରୁଛନ୍ତି?
ବଞ୍ଚିତ କରୁନି ରେ ମା, ମୁଁ ନିଜେ ବଞ୍ଚିତ ହଉଛି।
ନାଇଁ ବଡ ବାପା।
ନାଇଁ, ଆପଣ ସେମିତି କୁହନ୍ତୁନି, ଏମିତି
ବୋହୂର ସେବା ଯତ୍ନ, ବୋହୂର ହାତ ପରସା, ଏସବୁ ପାଇବାର ସୁକୃତ ମୋର ନାହିଁ।
ନାଇଁ ବଡ ବାପା,
ନାଇଁ ବଡ ବାପା।
ଆରେ ମୋ ପାଇଁ କିଛି ଚିନ୍ତା କରନି, ତମେ ମାନେ ଘର ଛାଡି ଚାଲିଗଲେ ମୁଁ ଆରାମସେ ବଞ୍ଚିଯିବି।
ଆମେ ଯିବୁନି ବଡ ବାପା, ଆମେ ଏଇଠି
ଆରେ ଯାଅ, ଯାହା ସବୁ ଲୁଗାପଟା ଅଛି ବନ୍ଧାବନ୍ଧି କରି ଶୀଘ୍ର ଶୀଘ୍ର ବାହାରି ପଡ଼ ପ୍ଲିଜ।
ଆମେ କୁଆଡେ ଯିବୁନି ବଡ ବାପା।
ମୁଁ ତମମାନଙ୍କ ନିକଟରେ ନେହୁରା ହଉଛି, ପ୍ଲିଜ।
ନାଇଁ ବଡ ବାପା,
ଆରେ ଶୀଘ୍ର ଶୀଘ୍ର ବାହାରି ପଡ଼। ଆରେ ଆରେ ଯାଅ ଯାଅ। ଆରେ ଯାଅ, ଆରେ ଶୀଘ୍ର ଶୀଘ୍ର ବାହାରି ପଡ଼। ଆରେ ମୋ କଥା ଟିକେ ମାନ ପ୍ଲିଜ ପ୍ଲିଜ, ମୋ କଥା ଟିକେ। ହେ ଠାକୁରେ, ଏଡ଼ିକି ଅମଣିଷଟାଏ ମୁଁ ପିଲା ଦିଟାକୁ ଜୋର କରି ଘରୁ ତଡ଼ି ଦଉଛି। ହେଲେ ସେମାନେ ଘର ଛାଡ଼ି ଚାଲିଗଲା ପରେ ମୁଁ ବଞ୍ଚିପାରିବି ତ? ନାଇଁ, ମୋର ପଛେ ଯାହା ହେଇଯାଉ, ହେଲେ ଏ ପିଲା ଦିଟା ଏ ଘର ଛାଡ଼ି ଚାଲିଗଲେ ହୁଏତ ବଞ୍ଚିଯିବେ। ତା ନହେଲେ ଏ ରାକ୍ଷସୀର ବିଷ ଜ୍ୱାଳାରେ ସେ ଦି ଜଣ ଅତିଷ୍ଠ ହେଇ ଏଠି ମରିଯିବେ, ମରିଯିବେ, ମରି।
ବଡ ବାପା।
ଯା, ଆଉ ଡେରି କରନି, ତା ନହେଲେ ସେ ରାକ୍ଷସୀଟା ଆସି ପହଞ୍ଚିଯିବ। ଯା, କାନ୍ଦନି ବାବା, ଯା ଯା, ଶୀଘ୍ର ଶୀଘ୍ର ବାହାର।
ଚାଲିଯିବି ବଡ଼ ବାପା, ନିଶ୍ଚୟ ଚାଲିଯିବି। ଆପଣଙ୍କ ମୁଣ୍ଡ ଛୁଇଁ ଶପଥ କରିଛି ଯେତେବେଳେ, ନିଶ୍ଚୟ ଚାଲିଯିବି।
ମନୁ।
ନିଶ୍ଚୟ।
ଏ ମନୁ, ଆରେ କାନ୍ଦୁଛୁ କାହିଁକି? କାନ୍ଦନି କାନ୍ଦନି କାନ୍ଦନି, ଯା ଯା, ଶୀଘ୍ର ଶୀଘ୍ର ବାହାର କର, ଯା ଯା। ଆରେ ଥାଉ, ଆରେ ବା। ଆରେ ଯାଅ ଯାଅ, ଶୀଘ୍ର ବାହାର କର। ଆରେ ଯାଅ। ହେ ଠାକୁରେ, ଏ ପିଲା ଦିଟାକୁ ଘଣ୍ଟ ଘୋଡ଼େଇ ରଖିଥାଅ ପ୍ରଭୁ। ଏମାନଙ୍କ ପାଦରେ ଯେମିତି କଣ୍ଟାଟିଏ ନ ଫୁଟୁ। ମୁଁ ଆଉ କିଛି ଚାହୁଁନି ପ୍ରଭୁ, ମୁଁ ଆଉ କିଛି ଚାହୁଁନି, କିଛି ଚାହୁଁନି, କିଛି ଚାହୁଁନି।
I see. ତମ ଆଖିରେ ମୁଁ ତାହେଲେ ଗୋଟାଏ କାଳ ନାଗୁଣୀ। ମୋ ବିଷ ଜ୍ୱାଳାରେ ଏ ଘରେ କେହି ବି ଶାନ୍ତିରେ ରହିପାରିବେନି। ତମ ବୋହୂ ପେଟରେ ଥିବା ସେ ପିଲାଟାକୁ ମୁଁ ମାରିଦେବି। ତମେ ଠିକ କହିଛ ବାପା, ଏରିନା ତା ବିଷ ଜ୍ୱାଳାରେ ଘରେ କାହାରିକୁ ଶାନ୍ତିରେ ରଖେଇ ଦବନି। ଏଠି କେହି ବି ଟିକେ ଶାନ୍ତିରେ ରହିପାରିବେ।